ତ ମାନେ କେତେ ଜନ୍ମରୁ କେତେ କ'ଣ ପୁଣ୍ୟ କରିଛି, ସେଇଥିପାଇଁ ମୁଁ ଆଙ୍କୁ ପାଇଛି। ଆମେ ଦି ଜଣ ଦି ଜଣଙ୍କ ପାଇଁ ଲକି। ଏଇଟା ବି ବହୁତ ଭାଇରାଲ ହେଇଥିଲା, ଏଇଟା ବି ବହୁତ ଭାଇରାଲ ହବ।
ବହୁତ ଜଲ୍ଦି ଗୋଟେ ମୋଟର ସାଇକେଲ କିଣିବାର ପ୍ଲାନ୍ ବି ଅଛି, ଯୋଉଟା କିଣିଲା ପରେ ଆପଣମାନେ ଜାଣିବେ କୋଉଟା କିଣିଲୁ ଆଉ ସେ ମୋତେ ଶିଖେଇବେ ବୋଲି ବି କହିଛନ୍ତି।
ହଁ।
ଏତେ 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 ହ୍ୟାଣ୍ଡସମ୍ କେମିତି ଭଗବାନ ଗଢ଼ିଦେଲେ, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ କୋଉଠି ବାହୁରି ପାରିବେନି। କେମିତି ସେ ଚୁଟି ଷ୍ଟାଇଲ ଦେଖିବା, ଆଇ ହଉ କି ଇ ହଉ, ପୁରା
ଯାଇକି ନଜର ଉତାରିବେ।
ଆମ ନିଜ ସାଙ୍ଗ, ନିଜ ଫ୍ୟାମିଲି ଅଭିଷେକ ଅଛନ୍ତି। ତ ସମସ୍ତଙ୍କୁ, ପୁରା ଟିମ୍ ମେମ୍ବରକୁ, ମୋଟରସାଇକେଲର ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଯେହେତୁ ପ୍ରାୟ ଫୋର୍ ହ୍ୱିଲର ଚଲାଉଛି, ଏବେ ଫୋର୍ ହ୍ୱିଲର। ଆଗରୁ କଲେଜ ଟାଇମ୍ରେ ଟୁ ହ୍ୱିଲର ବେଶୀ ଚଲାଉଥିଲି।
ଗାଡ଼ି କ'ଣ ଥିଲା ସାପ୍ଲିନ୍ ଭାଇଙ୍କର?
ମୋର ଥିଲା KTM।
KTM ଗାଡ଼ିରେ ବସେଇଛନ୍ତି ନା ନାହିଁ?
ନାଇଁ, ସେତେବେଳେ ସିଏ ଯେତେବେଳେ ଆସିଲେ ସେତେବେଳେ ନଥିଲା ଗାଡ଼ି, ମୁଁ ବିକି ଦେଇଥିଲି। ମୋର ଏଇଟା ଆକ୍ଚୁଆଲି ବହୁତ ଆଗରୁ ପ୍ଲାନ୍ ଥିଲା। ସେ ଚାହୁଁଥିଲେ ବହୁତ ଦିନରୁ ଗୋଟେ ଭଲ ଫୋନ୍, ତ ମୁଁ କହିଲି ଚାଲ, ମୋ ତରଫରୁ ଗିଫ୍ଟ। ପୁରା ଟିମ୍, ଆର୍ଟିଷ୍ଟ ମାନେ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ତା ସହିତ ଆମ ନିଜ ସାଙ୍ଗ, ନିଜ ଫ୍ୟାମିଲି ଅଭିଷେକ ଅଛନ୍ତି। ତ ସମସ୍ତଙ୍କୁ, ପୁରା ଟିମ୍ ମେମ୍ବରକୁ, ମୋଟରସାଇକେଲର ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଦୁଇ ଜଣଙ୍କର କେବେ ଫିଲ୍ମ ଆସିବନି?
ଆପଣମାନେ ଯଦି ଚାହିଁବେ ତ ନିଶ୍ଚୟ ଆସିବ। ଆପଣମାନେ ପ୍ରଥମେ ଚାହାନ୍ତୁ।
ଆମେ ଚାହିଁଲେ ତ ରିଲିଜ୍ କରେଇ ଦେଇପାରିବୁନି ନା ଫିଲ୍ମ ଗୋଟେ କରିକି, ଆମେ ଆର୍ଟିଷ୍ଟ। ତ ଯେବେ ଆସିବ ଆପଣମାନେ ଜାଣିବେ ନିହାତି ଭାବେ।
ମୋଟର ସାଇକେଲ ଫିଲ୍ମ ଦେଖିବାକୁ ଆସିଛନ୍ତି?
ଆମେ ଚାହିଁବା, ଆମେ ଆପଣ କେମିତି ଚାହିଁବେ ଜାଣିବେ ଆମେ ଚାହୁଁଛୁ।
ଆପଣ କହିଲେ, ଆପଣ କହିବେ, କହିଦଉନାହାନ୍ତି ଚାହୁଁଛନ୍ତି କି ନାହିଁ।
ନିହାତି ଆପଣ
ଆମେ ବି ଚାହୁଁଛୁ, ବଟ୍
ମୋଟର ସାଇକେଲ ଫିଲ୍ମ ଦେଖିବାକୁ ଆସିଛନ୍ତି କାରରେ ନା ମୋଟର ସାଇକେଲ ଆସିଛନ୍ତି?
ନାଇଁ, କାରରେ ଆସିଛୁ।
ମୋଟର ସାଇକେଲ ଚଲେଇବା ପାଇଁ କେତେ ଭଲ ପାଆନ୍ତି ଭାଇ?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ନା ବେଶୀ ଟୁ ହ୍ୱିଲର ଭଲ ଲାଗେ?
ଏବେ ଯେହେତୁ ପ୍ରାୟ ଫୋର୍ ହ୍ୱିଲର ଚଲାଉଛି, ଏବେ ଫୋର୍ ହ୍ୱିଲର। ଆଗରୁ କଲେଜ ଟାଇମ୍ରେ ଟୁ ହ୍ୱିଲର ବେଶୀ ଚଲାଉଥିଲି।
ଗାଡ଼ି କ'ଣ ଥିଲା ସାପ୍ଲିନ୍ ଭାଇଙ୍କର?
ମୋର ଥିଲା KTM।
KTM, ଆଚ୍ଛା।
ଆଚ୍ଛା,
ସୁମନ କେବେ KTM ରେ ବସିନାହାନ୍ତି?
ନାଇଁ, ସେତେବେଳକୁ
ମୁଁ ଦେଖାଯାଉଛି?
ହଁ, ଦେଖାଯାଉନାହାନ୍ତି। ହଁ।
ଆଚ୍ଛା, KTM ଗାଡ଼ିରେ ବସେଇଛନ୍ତି ନା ନାହିଁ?
ନାଇଁ, ସେତେବେଳେ ସିଏ ଯେତେବେଳେ ଆସିଲେ ସେତେବେଳେ ନଥିଲା ଗାଡ଼ି, ମୁଁ ବିକି ଦେଇଥିଲି।
ଏବେ ବାହାଘର ପରେ ବାଇକରେ ବୁଲେଇ ନାହାନ୍ତି?
ନାଇଁ, କେବେ ସୁଯୋଗ ମିଳିନି। ଦେଖିବା ଆଗକୁ ଯଦି।
କାରରେ ବୁଲୁଛନ୍ତି ନା?
ହଁ, ଏବେ ଶୀତ ବହୁତ ପଡ଼ିଛି ନା। କି ବୁଦ୍ଧି ଭାଇଙ୍କର,
ସହି ପକଡ଼େ ହେ।
ଧୂଳି ମଳି ଲାଗିଛି ବୋଲି ଭାଉଜଙ୍କୁ ବୋଧେ କାର।
ଭାଇଙ୍କର ବହୁତ ବୁଦ୍ଧି। ଆଉ
ବାପରେ, ଧୂଳିମଳି।
ଭାଉଜଙ୍କୁ କଣ କାଚ ଘରେ ରଖିଛନ୍ତି ପୁରା?
ହୁଁ, ନାଇଁ ମ, କାନ୍ଥ ବାଡ଼ ଯେମିତି ଆପଣଙ୍କ ଘର, ଆମ ଘରେ ବି ସେମିତି। କାଚ ଘର କାହିଁ ରଖିବେ?
ଆଚ୍ଛା ଭାଇ, ଆମେ ଶୁଣିଲୁ ଆପଣ ସୁମନକୁ ଆଇଫୋନ 17 ପ୍ରୋ ଗିଫ୍ଟ କରୁଛନ୍ତି।
Pro Max.
Pro Max, ସରି। ଆପଣଙ୍କୁ ସୁମନ କଣ ଦେଲେ?
ମତେ ସେ ନିଜକୁ ହିଁ ଦେଇଛନ୍ତି, ତ ଆଉ କ'ଣ ଦେବେ?
ଆପଣ ଭାବିକି ରଖିଥିଲେ ସେ ଆସିଲେ ମୁଁ ଆଇଫୋନ ଦେବି?
ମୋର ଏଇଟା ଆକ୍ଚୁଆଲି ବହୁତ ଆଗରୁ ପ୍ଲାନ୍ ଥିଲା। ସେ ଚାହୁଁଥିଲେ ବହୁତ ଦିନରୁ ଗୋଟେ ଭଲ ଫୋନ୍, ତ ମୁଁ କହିଲି ଚାଲ, ମୋ ତରଫରୁ ଗିଫ୍ଟ।
କହିବେ କି କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲେ କି?
ଏଇଟା ଭାଇ।
ମୁଁ ତ ମାନେ କେତେ ଜନ୍ମରୁ କେତେ କ'ଣ ପୁଣ୍ୟ କରିଛି, ସେଇଥିପାଇଁ ମୁଁ ଆଙ୍କୁ ପାଇଛି।
ସୁମନ କିଛି ପୁଣ୍ୟ କରିଥିଲେ ଆପଣ?
ହଁ, ସେଇଟା ସିଏ କହିପାରିବେ।
ମୁଁ ଏଇ ପ୍ରଶ୍ନର ଉତ୍ତର 300 ଥର ଆପଣଙ୍କୁ ଦେଇସାରିଛି।
ଆପଣ ଲକି ନା ସିଏ ଲକି?
ଆମେ ଦି ଜଣ ଦି ଜଣଙ୍କ ପାଇଁ ଲକି। ଏଇଟା ବି ବହୁତ ଭାଇରାଲ ହେଇଥିଲା, ଏଇଟା ବି ବହୁତ ଭାଇରାଲ ହବ। ସେମ୍ ଜିନିଷ ରିସେପସନରେ ଭାଇରାଲ ହେଇଥିଲା।
ଆଚ୍ଛା, ଆପଣ କେବେ ମୋଟର ସାଇକେଲ ଚଲେଇଛନ୍ତି?
ନା, ମତେ ଆସେନି। ସେ କିନ୍ତୁ କହିଛନ୍ତି ମତେ ଶିଖେଇବେ। ଆମର ବହୁତ ଜଲ୍ଦି ଗୋଟେ ମୋଟର ସାଇକେଲ କିଣିବାର ପ୍ଲାନ୍ ବି ଅଛି, ଯୋଉଟା କିଣିଲା ପରେ ଆପଣମାନେ ଜାଣିବେ କୋଉଟା କିଣିଲୁ ଆଉ ସେ ମତେ ଶିଖେଇବେ ବୋଲି ବି କହିଛନ୍ତି।
ଖାଲି ମୋଟର ସାଇକେଲ ପ୍ଲାନ୍ ଅଛି ନା ଆଉ କିଛି ଅଲଗା ପ୍ଲାନ୍?
କୋଉ ଗାଡ଼ି କିଣିବେ ଭାବିଛନ୍ତି?
ନା, ଆଉ ସବୁ ଅଛି। ତାଙ୍କର ଗୋଟେ ଗାଡ଼ି ଅଛି, ମୋର ଗୋଟେ ଗାଡ଼ି ଅଛି, ଆଉ ସ୍କୁଟି ବି ଅଛି, ସାଇକେଲ ବି ଅଛି, ଖାଲି ମୋଟର ସାଇକେଲଟେ ନାହିଁ।
ନା, ଆଉ ସବୁ ପାଇଁ ବଜେଟ୍ ନାହିଁ ଏବେ ପାଇଁ।
ଆଚ୍ଛା, KTM ଥିଲେ କ'ଣ ବିକିଦେଲେ କି?
ହଁ, KTM ବିକ୍ରି ହେଇଗଲା, ବହୁତ ଆଗରୁ ବିକ୍ରି ହେଇଯାଇଛି।
ଆଚ୍ଛା, ଯଦି ସୁମନ କହିବେ କୋଉ ଗାଡ଼ି କିଣିବା ପାଇଁ, ଆପଣ ବାଇକରେ କୋଉଟା ଚୁଜ୍ କରିବେ?
ସୁମନ କହିବେ, ସୁମନ କ'ଣ କହିବେ?
କୋଉ ବାଇକ୍ ସାପ୍ଲିନଙ୍କ ପାଇଁ?
କୋଉଟା ଦେଖିଥିଲେ ଆମେ? ଗରିଲା।
ଡେଙ୍ଗା ଟେକା
ହଁ, ଗରିଲା ବାଇକଟା ଆମେ ଦେଖିଥିଲୁ ଯାଇକି, ଆମେ ଟେଷ୍ଟ ରାଇଡ୍ ବି ନେଇଥିଲୁ, ତ ମେ ବି ସେଇଟା।
ବ୍ୟାଟେରୀ ଗାଡ଼ି କିଣିବେ ନା ବୁଲେଟ୍?
ବ୍ୟାଟେରୀ ଗାଡ଼ି କାହିଁକି?
ବ୍ୟାଟେରୀ ନୁହଁ, ବ୍ୟାଟେରୀ ଯଦି କିଣା ହବ ଦେନ୍ କାର୍ ହିଁ ବ୍ୟାଟେରୀର ଅପସନ୍ ଅଛି, ସ୍କୁଟି, ବାଇକ୍।
ମୋ ମୁହଁଟା ପୁରା ଇନୋସେଣ୍ଟ ଭାଇ, ଆପଣ ସତରେ ଏତେ ଶାନ୍ତଶିଷ୍ଟ ନା ଘରେ ଟିକେ ରାଗି ବାହାରେ ବହୁତ ଶାନ୍ତ?
ହଁ, ଆପଣଙ୍କୁ କ'ଣ ଲାଗୁଛି କୁହନ୍ତୁ?
ମତେ ଲାଗୁଛି ରାଗିଗଲେ କେହି ଅଟକେଇ ପାରିବେନି।
ବାସ୍ ବାସ୍, ସହି ପକଡ଼େ ହୈ। ଇଏ ବର୍ଷକୁ ଥରେ ରାଗିଲା ବାଲା, पर ସେତେବେଳେ ରାଗିଲେ କେହି ଅଟକେଇ ପାରିବେନି। ବାକି ସବୁବେଳେ ଏମିତି ଇନୋସେଣ୍ଟ ସ୍ୱାମୀ ଟାଇପ୍ କା।
ମାନେ ଯେମିତି ଆପଣମାନେ ଦେଖୁଛନ୍ତି ସେମିତି।
ବାକି ସବୁବେଳେ ସୁମନ ରାଗନ୍ତି।
ହଁ,
ହଁ।
ଏତେ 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 ହ୍ୟାଣ୍ଡସମ୍ କେମିତି ଭଗବାନ ଗଢ଼ିଦେଲେ, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ କୋଉଠି ବାହୁରି ପାରିବେନି। କେମିତି ସେ ଚୁଟି ଷ୍ଟାଇଲ ଦେଖିବା, ଆଇ ହଉ କି ଇ ହଉ, ପୁରା ହିରୋ।
ଯାଇକି ନଜର ଉତାରିବେ।
ସେଟା ବାବା ମାଙ୍କୁ ପଚାରିଲେ ସେ ବେଟର କହିପାରିବେ। ମୋ ବାବା ତ ବହୁତ ବଢିଆ କହୁଛନ୍ତି।
ସେଥିପାଇଁ ସୁମନ ଆଖି ପକେଇଥିଲେ କି?
ଭାଉଜ ବି କିଛି କମ୍ ନୁହଁ।
ହଁ, ଓବିୟସଲି।
ସେଥିପାଇଁ ସୁମନ ଆଖି ପକେଇଥିଲେ ହିରୋ ବୋଲି
ନାଇଁ, ମୁଁ ଆଖି ପକେଇଛି, ମୁଁ ଆଖି ପକେଇଛି।
ଆପଣ ଆଖି ପକେଇଛନ୍ତି?
ହଁ।
ଓ, ଆପଣ ଆଖି ପକେଇଛନ୍ତି।
ହଁ।
ଆଚ୍ଛା, ଏଇଟା ନୂଆ ଥିଲା।
Thank you so much, please.
ସମସ୍ତଙ୍କୁ ଏଇଆ ହିଁ ରିକ୍ୱେଷ୍ଟ କରିବୁ, ଆସିକି ମୋଟରସାଇକେଲ ଫିଲ୍ମକୁ ଦେଖନ୍ତୁ, ଟ୍ରେଲର ଦେଖନ୍ତୁ, ନିହାତି ଭାବେ ଆପଣଙ୍କୁ ଇଚ୍ଛା ହେବ ଆସିକି ଫିଲ୍ମ ଦେଖିବା ପାଇଁ। ଆଣ୍ଡ ଅଲ୍ the best କହିବାକୁ ଚାହିଁବୁ ମୋଟରସାଇକେଲର ଏଣ୍ଟାୟାର ଟିମ୍କୁ। Thank you so much.
କିଛି ରିଲ୍ସ ଫିଲ୍ସ କଲେଣି ମୋଟର ସାଇକେଲ କିଛି ରିଲ୍ସ?
କିତି କିତି ଗୀତରେ ମୁଁ ରିଲ୍ସ କରିଛି। ଆକ୍ଚୁଆଲି ଆମ ଦୁଇ ଜଣଙ୍କର ପ୍ଲାନ୍ ଥିଲା, ବଟ୍ ମୁଁ ଏବେ ଟିକେ ମୋ ବାପ ଘରକୁ ପଳେଇ ଆସିଛି, ସେଥିପାଇଁ ଆମେ ମିଶିକି କରିପାରୁନୁ। ବଟ୍ ନେକ୍ସଟ 2 ଦିନରେ ଆମେ ନିହାତି ଭାବେ କିତି କିତି ଗୀତରେ ନିହାତି ଭାବେ ରିଲ୍ସ କରିବୁ। Thank you, thank you so much, thank you.
Thank you.